ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କାଲିକାର ନ୍ୟୁଜ୍ ଜାଣିଥିବେ। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ୱିନ୍ ଟାୱାର୍ସକୁ ଡେମୋଲିସ୍ କରାଗଲା ବା ଧ୍ୱଂସ କରାଗଲା, ଯାହାର କଷ୍ଟ ଥିଲା 70 କ୍ରୋର୍ସ, 70 କୋଟି। ଏ ଡିସିଜନ୍ କାହାର ଆଣ୍ଡ କ'ଣ ପାଇଁ କରାଗଲା, ଚାଲନ୍ତୁ ଏଇ ସର୍ଟ ଭିଡ଼ିଓରେ ଜାଣିବା। ଏ ଡେମୋଲିସନ୍ ପାଇଁ ଡାଇରେକ୍ଟ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା ନୋଇଡା ଅଥରିଟିକୁ। ରିଜନ୍ ହେଲା, ଏହି କନଷ୍ଟ୍ରକ୍ସନ୍ ଏମରାଲ୍ଡ କୋର୍ଟ ସୋସାଇଟିର ରୁଲ୍ସ ଅର୍ ନର୍ମସକୁ ଭାୟୋଲେଟ୍ କରିଛି। ମିନ୍ସ ଏଇଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍। ଆଉ ଆପଣମାନେ ଜାଣିଥିବେ, ୱାନ୍ସ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ଆଉ ସେଭଳିଆ କିଛି କୋର୍ଟ ଆଣ୍ଡ ଲ ନାହିଁ ଇଣ୍ଡିଆରେ, ଯିଏକି ଏଇ ଡିସିଜନକୁ ଉଠେଇ ଦେଇପାରିବ। ଆଣ୍ଡ ଆପଣମାନେ ଜାଣିକି ଚିନ୍ତିତ ହେବେ ମଧ୍ୟ, ଏତେ ବଡ଼ ଟ୍ୱିନ୍ ଟାୱାର୍ସ ଡେଷ୍ଟ୍ରୟ ଅର୍ ଡେମୋଲିସ୍ କରିବା ପାଇଁ ଯାହା ବି ପଇସା ଖର୍ଚ୍ଚ ହେବ, ସେଟା ବି ସେଇ ବିଲ୍ଡର୍ସ ହିଁ ଦେବ, ଯିଏକି ଆକୁ ତିଆରି କରିଥିଲା। ଆଣ୍ଡ ସୂତ୍ରରୁ ଜଣାପଡ଼ିଛି, ଟୋଟାଲ 17 କୋଟି 50 ଲକ୍ଷ ଏଡିଫାଇସ୍ ଇଞ୍ଜିନିୟରକୁ ଦିଆଯାଇଥିଲା ଏଇ ବିଲ୍ଡିଂକୁ ଧ୍ୱଂସ କରିବା ପାଇଁ ୟା ଡେମୋଲିସ୍ କରିବା ପାଇଁ। ସୋ ଚାଲନ୍ତୁ ଜାଣିବା ତାର ପ୍ରିଭିୟସ୍ ଷ୍ଟୋରି, କାହିଁକି ଏ ବିଲ୍ଡିଂ ଧ୍ୱଂସ କରାଗଲା। ଯେତେବେଳେ ଏହି ବିଲ୍ଡିଂ ସାଙ୍କସନ୍ ହେଇଥିଲା, ରୁଲ୍ ହିସାବରେ ଅର୍ ବିଲ୍ଡିଂ ପ୍ଲାନ୍ ହିସାବରେ ଟୋଟାଲ 14ଟା ଟାୱାର ଆଣ୍ଡ ଗୋଟେ ଟାୱାରରେ ନଅଟା ଫ୍ଲୋର୍ସ ହିଁ ରହିପାରିବ। ବଟ୍ ପରେ ସେ ପ୍ଲାନ୍କୁ ଆଉ ଥରେ ରିଭାଇଜ୍ କରିଦିଆଗଲା। ମିନ୍ସ ସେଥିରେ ବହୁତ କରପ୍ଟେଡ୍ ଅଫିସର୍ସ ମାନଙ୍କର ହାତ ରହିଛି, ଯିଏକି ଏ ଡିସିଜନ୍ ନେଇଛନ୍ତି। ୱାନ୍ ସାଇଡ୍ ବିଲ୍ଡିଂ ଓନର ଅଧିକାରୁ ଅଧିକା ଫ୍ଲାଟ୍ ତିଆରି କରି ଲାଭ ପାଇବା ଆଶାରେ କରପ୍ଟେଡ୍ ଅଫିସରମାନଙ୍କୁ ବ୍ରାଇବ୍ ଦେଇ ଚାଲିଥିଲା ଏବଂ ସେମାନେ ତାହାକୁ ଆପ୍ରୁଭ୍ କରି ଚାଲିଥିଲେ। ବଟ୍ ଏହି ବ୍ରାଇବ୍ର କିଛି ଡାଇରେକ୍ଟ ପ୍ରୁଫ୍ ନାହିଁ। ଏଇଟା ଗୋଟେ ଶକ୍ତ ଚାପୁଡ଼ା ସେଇ ବିଲ୍ଡର୍ସ ମାନଙ୍କୁ, ଯିଏକି ଇଲିଗାଲ କନଷ୍ଟ୍ରକ୍ସନ କରୁଛନ୍ତି ଅଲ୍ ଓଭର ଇଣ୍ଡିଆ, ଆଣ୍ଡ ସେଇ କରପ୍ଟେଡ୍ ଅଫିସର୍ସ ମାନଙ୍କୁ ମଧ୍ୟ। ପ୍ଲାନ୍ଟା ରିଭାଇଜ ହେଇଥିଲା direct from 9 floor to 40 floor। ମାନେ ନଅଟା ଫ୍ଲୋର ଯୋଉଥିରେ କରିବା ଦରକାର, ସେଠି ଡାଇରେକ୍ଟ 40ଟା ଫ୍ଲୋର କରାଯାଉଥିଲା। ମିନ୍ସ ଡାଇରେକ୍ଟ ସେମାନେ 40ଟା ଫ୍ଲୋର ତିଆରି କରିପାରିବେ ଗୋଟେ ଟାୱାରରେ। ତାପରେ କିଛି ହୋମ୍ ବାୟର୍ସ ମାନେ, ଯିଏକି ସେଠିକାର ରେସିଡେଣ୍ଟ, ଯିଏକି ସେ ଗୋଟେ ଗୋଟେ ଫ୍ଲାଟ୍ ସେମାନେ କିଣିଛନ୍ତି, ଯିଏକି ଇନିସିଆଲ ରୁଲ୍ ହିସାବରେ ହିଁ ଘର କିଣିଥିଲେ, ସେ ଯାଇକି ଲୋକାଲ କୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ନ୍ୟାୟ ପାଇଁ ଦାବି କରିଥିଲେ। ଆଣ୍ଡ ତାପରେ ବି ଯେଉଁ ସବୁ ଏରିଆରେ ସେ ଟାୱାର ହେଇଥିଲା, ସେଠି ପୂର୍ବରୁ ଗାର୍ଡେନ କରିବାର ପ୍ରତିଶ୍ରୁତି ଦେଇଥିଲେ ବିଲ୍ଡର୍ସ, ଯୋଉଟାକି ଫିଲ୍ ହେଇପାରିଲା ନାହିଁ, କାରଣ ସେଠି ସେମାନେ ଟାୱାର୍ସ ତିଆରି କରି ଚାଲିଥିଲେ। ଇନିସିଆଲି କେସ୍ ହେଇଥିଲା 2012ରେ। ସେଥିପାଇଁ ଆଲାହାବାଦ ହାଇକୋର୍ଟ ଅର୍ଡର ଦେଇଥିଲେ in the year of 2014 ସେ ବିଲ୍ଡିଂକୁ ଡେମୋଲିସ୍ କରିବା ପାଇଁ at its own expenses। Again ହାଇକୋର୍ଟରୁ case ହାରିବା ପରେ ବିଲ୍ଡର୍ସ ମାନେ ସେ କେସ୍କୁ ଡାଇରେକ୍ଟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଆଣ୍ଡ ଯୋଉଥିରେ କି last August, means August 2021ରେ supreme court order ଦେଇଥିଲେ ୱିଦିନ୍ 3 ମନ୍ଥସ୍ ଭିତରେ ବିଲ୍ଡିଂକୁ ଡେମୋଲିସ୍ କରିବା ପାଇଁ। ମିନ୍ସ ଯୋଉ ଡେମୋଲିସନ୍ କାଲି ଆପଣମାନେ ଦେଖିଲେ, ତାହା ଅଗଷ୍ଟ 2021ରେ ହବାର ଥିଲା। ବଟ୍ କିଛି ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ ଏଇଟା ଗୋଟେ ବର୍ଷ ନେଇଗଲା। And finally that day came to picture and building 28 August ଦିନ 2:30ରେ ଧ୍ୱଂସ କରାଗଲା। ଆଉ ଆପଣମାନେ ଏହି ସିନ୍କୁ ଲାଇଭ୍ ମଧ୍ୟ ଦେଖିଥିବେ। ଯଦି ନ ଦେଖିଛନ୍ତି, ଏଇଠି ଦେଖିଦିଅନ୍ତୁ। ଟୋଟାଲ 9 ସେକେଣ୍ଡ ଲାଗିଥିଲା ଏହି ବିଲ୍ଡିଂକୁ ଧ୍ୱଂସ ହେବା ପାଇଁ। ଏଥିରେ ଟୋଟାଲ 3700 କେଜିର ଏକ୍ସପ୍ଲୋସିଭ ୟୁଜ୍ କରାଯାଇଥିଲା। ଆଣ୍ଡ ଧ୍ୱଂସ ହେଲା ପରେ ପୁରା ଏରିଆଟା ପୁରା ଧୂଳିସାତ ହେଇଯାଇଥିଲା। This is all about the demolition of Twin Towers of Noida. So be careful while buying the flats. Make sure to check every norms approved by the law from the builders, because it can get you a lot of tensions later. Thank you.